କହୁଥିଲେ।
ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ ବାସ୍ଫୋଟ ମାରୁଛନ୍ତି, ମେଡ଼ିକାଲ କଲେଜ ଆମେ କଲୁ। କିନ୍ତୁ କେନ୍ଦ୍ରରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ 7ଟା ମେଡ଼ିକାଲ କଲେଜ କରିବା ପାଇଁ ତତ୍କାଳୀନ ସରକାର, କଂଗ୍ରେସ ସରକାର ଅନୁମୋଦନ ଦେଇଥିଲେ ଏବଂ ଗୋଟେ ଆଇନ କରିଥିଲେ। ଯେହେତୁ କୋରାପୁଟ, ବଲାଙ୍ଗୀର ବିଭିନ୍ନ ଜାଗାରେ କରିବା ପାଇଁ ତାଙ୍କର ଇଚ୍ଛା ଥିଲା, ଗୋଟେ ଆଇନ ତିଆରି କରିଥିଲେ ଯେ 300 ବେଡେଡ଼ ମେଡ଼ିକାଲ ଯେଉଁଟା ଅଛି, ସେଇଟା ମେଡ଼ିକାଲ କଲେଜ ହେବ। ସେତେବେଳେ ରାଜ୍ୟରେ 300 ମେଡ଼ିକାଲ କଲେଜ 7ଟି ଜାଗାରେ ଥିଲା, 300 ସିଟ୍। ସେଇଥିପାଇଁ ଆଜି ଏବଂ 100 କୋଟି ଟଙ୍କା ଲେଖେ ଦେଇଥିଲେ ତତ୍କାଳୀନ କେନ୍ଦ୍ର ସରକାର। ଆଜି ଯେଉଁ କଥା ବା ଆଜି ଗାଁରେ, ଆଜି ପ୍ରତ୍ୟେକ ଗାଁରେ ଯେଉଁଠି ମେଡ଼ିକାଲ ଅଛି, ସେଇଠି ଡାକ୍ତର ନାହାନ୍ତି, ଡାକ୍ତର ନାହାନ୍ତି, ଟେକ୍ନିକାଲ ଷ୍ଟାଫ୍ ନାହାନ୍ତି, ଆମ୍ବୁଲାନ୍ସ ଡ୍ରାଇଭର ନାହାନ୍ତି, ଆମ୍ବୁଲାନ୍ସ ଟେକ୍ନିସିଆନ୍ ନାହାନ୍ତି, କୌଣସି ପ୍ରକାର ସୁବିଧା ନାହିଁ। ଡାକ୍ତରଖାନାରେ ମେଡ଼ିକାଲ ନାହିଁ, ରୋଗୀମାନେ ତଳେ ଶୋଉଛନ୍ତି। ଏବଂ ମୁଁ ତ କହୁଛି, କୋରାପୁଟ ମେଡ଼ିକାଲ କଲେଜକୁ ରେଫରେନ୍ସ ମେଡ଼ିକାଲ କଲେଜ କରାଯାଉ। ଯେଉଁ ପେସେଣ୍ଟ ଆସିବ, ପେଟ କାଟିଲେ, ମୁଣ୍ଡ କାଟିଲେ, ଯାହା ଟିକେ ଆକ୍ସିଡେଣ୍ଟ ହେଲେ ସାଙ୍ଗେ ସାଙ୍ଗେ ୱାଇଜାଗ ପଠାଉଛନ୍ତି, ଇଆଡ଼େ ପଠାଉଛନ୍ତି କଟକ ବାଲା, ସିଆଡ଼େ କୋରାପୁଟ, ଇଆଡ଼େ ଏମ୍ସକୁ ପଠାଇ ଦେଉଛନ୍ତି। ଏବଂ ଏ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ଆମେ ଯେଉଁ କଂଗ୍ରେସ ଦଳ ତରଫରୁ ଯେଉଁ ମୁଲତବୀ ପ୍ରସ୍ତାବ ବାହାରିଥିଲା, ଡାକ୍ତରମାନଙ୍କର ଅଭାବ, ମେଡ଼ିକାଲରେ ଚିକିତ୍ସାର ଅଭାବ, ତାହା ନିଶ୍ଚିତ ଭାବରେ ସତ୍ୟ ଏବଂ ସରକାର ମାନୁନାହାନ୍ତି।
ଆଜ୍ଞା, ଆଉ ଗୋଟେ କ୍ୱେଶ୍ଚିନ୍ କଲା ଏବଂ ଲଢ଼ିବା ପାଇଁ କିଏ ଭିତରେ?
ଶୁଣନ୍ତୁ, ବିଜେଡି ଅନୁମାନ କରିଛି, ବିଜୁ ଜନତା ଦଳ ଅନୁମାନ କରିଛି, ତାଙ୍କେ ଯେଉଁ ରେଟ୍ରେ, ତାଙ୍କର ଯେଉଁ ରେଟ୍ରେ ତାଙ୍କର ଯେଉଁ ଇଏ ପ୍ରଚାର ପ୍ରସାର କରିବା କଥା, ବଢ଼ାଇବା ପାଇଁ ବାଧ୍ୟ ହୋଇଛନ୍ତି। କାରଣ ଲୋକ ବର୍ତ୍ତମାନ ବିଜୁ ଜନତା ଦଳକୁ ଆଉ ଚାହୁଁନାହାନ୍ତି। ଲୋକ ବର୍ତ୍ତମାନ ବିଜୁ ଜନତା ଦଳକୁ ଚାହୁଁନାହାନ୍ତି। ତାଙ୍କର କମିଗଲାଣି, ତାଙ୍କର ଯେଉଁ ନିଜର ଯେଉଁ ଇଏ ସ୍ୱଚ୍ଛରିତା ଏବଂ ତାଙ୍କର ଯେଉଁ ଲୋକଙ୍କ ମନରେ ଯେଉଁ ଜାଗ୍ରତ ହେଇଗଲେଣି ଯେ ବିଜୁ ଜନତା ଦଳ 23 ବର୍ଷର ସରକାର ଆମ ପାଇଁ କିଛି କରିନି। ସେଇଥିପାଇଁ ସେମାନେ ଆଗୁଆ ନିର୍ବାଚନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ବୋଧେ, ମୁଁ ଅନୁଭବ କରୁଛି। ଆଗୁଆ କରିପାରନ୍ତି, ଅନ୍ୟ ଦଳମାନେ ପ୍ରସ୍ତୁତ ହେଇନଥିବେ, ଆଗେ ଫଟକିନା ଡିକ୍ଲେୟାର କରିକି ରେଡ଼ି ହେଇଯିବେ।
ସେଇଥିପାଇଁ ଏ ଅବଜର୍ଭର ବଦଳେଇଲେ କି ସଂଗଠନ?
ସେଇଥିପାଇଁ ସଂଗଠନ ତାଙ୍କର ଅବଜର୍ଭର ବଦଳେଇଛନ୍ତି, ବାରମ୍ବାର ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି। ଏଇଟା ଜଣାପଡ଼ୁଛି ଆଗୁଆ ନିର୍ବାଚନ କରିପାରନ୍ତି, କିନ୍ତୁ ସର୍ବସାଧାରଣ ବିଜୁ ଜନତା ଉପରେ ଆଉ ଭରସା ନାହିଁ।
ଆଜ୍ଞା, ଇଏ ଏବେ ଆଗରୁ
ଡବ୍ଲୁ ତଦନ୍ତ ଆରମ୍ଭ କରିବ କି ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ ଚିଠି ଲେଖିଛି, ଇଓଡବ୍ଲ୍ୟୁକୁ କାହିଁକି ଦେଲେନି ଆଗରୁ? ଇଏ ତ କୋଟିଏ ଦେଢ଼ କୋଟି ଟଙ୍କା ନୁହଁ, ଇଏ 12 କୋଟି 15 କୋଟି ଟଙ୍କା। ଆରମ୍ଭରୁ ଇଓଡବ୍ଲ୍ୟୁ ତଦନ୍ତ କରିବାର ଥିଲା। ଯେହେତୁ ଏଇଟା କିଛି ରହିଛି, କିଛି ରାଜ୍ୟ ସରକାରର ଲୋକ ଥିବେ ଯାହାଦ୍ୱାରା କି ଇଓଡବ୍ଲ୍ୟୁକୁ ଦେଇନାହାନ୍ତି, କିଛି ପୋଲିସ ଅଫିସର ଥିବେ ଇଓଡବ୍ଲ୍ୟୁକୁ ଦେଇନଥିଲେ।
ଉମାଶଙ୍କର ଦାସ କହୁଛନ୍ତି ତାଙ୍କ ନାଁକୁ ଜାଣିଶୁଣି ଟାଣି ଓଟାରି ଭିତରେ ଭରି କରାଯାଉଛି।
ମୁଁ କୋଉ ଉମାଶଙ୍କର ଦାସ ଫୁମା ମୁଁ ଜାଣିନି, ଜାଣି କୋଉ ଉମାଶଙ୍କର ଦାସ କି କ'ଣ ମୁଁ ଜାଣିନି, କିନ୍ତୁ ସେ ଲୋକ କାହିଁକି ଆରେଷ୍ଟ ହେଲାନି ସେ କଥା ମୁଁ ଧରିଛି।
ଅତିରିକ୍ତ ପୋଲିସ